ଶନିବାର ବିଶ୍ୱକପ୍ ଅହମ୍ମଦାବାଦ ଷ୍ଟାଡିୟମରେ ମୁହାଁମୁହିଁ ହୋଇଥିଲେ ଭାରତ ଓ ପାକିସ୍ତାନ। ଭାରତ ବିପକ୍ଷରେ ମ୍ୟାଚ୍ ଆଜି ପାକିସ୍ତାନ 191 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି, ଯାହା ପୁରା ପାକିସ୍ତାନକୁ ନିରାଶ କରିଛି। ପାକିସ୍ତାନର ବରିଷ୍ଠ ଖେଳାଳିମାନେ ମଧ୍ୟ ଦଳର ପ୍ରଦର୍ଶନରେ ନିରାଶ ହୋଇଛନ୍ତି। ପାକିସ୍ତାନ ରାୱଲପିଣ୍ଡି ଏକ୍ସପ୍ରେସ୍ ଭାବେ ଖ୍ୟାତ ସୋଏବ ଅଖ୍ତର ପାକିସ୍ତାନର ଏଭଳି ନିରାଶଜନକ ପ୍ରଦର୍ଶନକୁ ନେଇ ଅଧିନାୟକ ବାବର ଆଜମଙ୍କ କ୍ୟାପ୍ଟେନସିପ୍କୁ ସମାଲୋଚନା କରିଛନ୍ତି। ଏହା ସହ ରୋହିତ ଶର୍ମାଙ୍କ କ୍ୟାପ୍ଟେନସିପ୍କୁ ତାରିଫ କରିଛନ୍ତି। ସୋଏବ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଆଜି ମ୍ୟାଚ୍ ବିଷୟରେ ଟିପ୍ପଣୀ କହିଛନ୍ତି ଯେ ପାକିସ୍ତାନ ଆଜି ଏକ ଭଲ ସୁଯୋଗ ହରାଇଲା, କୌଣସି ବ୍ୟାଟ୍ର ଫାଇଦା ସୁଯୋଗ ଉଠାଇ ପାରିଲା ନାହିଁ। ଯଦି ଭାରତ ହୋଇଥାନ୍ତା, ତେବେ 350ରୁ ଅଧିକ ରନ୍ ହୋଇଥାନ୍ତା ବୋଲି ସୋଏବ କହିଛନ୍ତି। ଅନ୍ୟପଟେ ଭାରତୀୟ ବୋଲରଙ୍କୁ ତାରିଫ କରି ସୋଏବ କହିଛନ୍ତି, ଭାରତ ପାଖରେ ଜବରଦସ୍ତ ସ୍ପିନର ଆଟାକ୍ ରହିଛି। କୁଲଦୀପ ଓ ଜାଡ଼େଜା ପାକିସ୍ତାନ ବ୍ୟାଟରଙ୍କୁ ଆଜି ହରାଇବାକୁ ଦେଇନଥିଲେ। ସେମାନେ ଆଜି ବହୁତ ବଢ଼ିଆ ବୋଲିଂ କରିଛନ୍ତି ଆଉ ନିଜ ଦେଶର ଖେଳାଳିଙ୍କୁ ମଧ୍ୟ ନିନ୍ଦା କରିଛନ୍ତି।